ବର୍ତ୍ତମାନ ମୁଁ ହେଉଛି ଚିତ୍ରସେନ ନିଶଙ୍କ। ମୁଁ ସାଉରିଆ ଅନଡିଭାଇଡ଼େଡ଼ ପଞ୍ଚାୟତର ମୁଁ ଜଣେ ବାସିନ୍ଦା, ମୁଁ ଜନପ୍ରତିନିଧି ଅଛି। ଆକ୍ଚୁଆଲି ଆମେ ଏଇ ଯେଉଁ ମଦ ଜିନିଷକୁ ଆମେ ପ୍ରୋହିବିଟେଡ଼ କରୁଛୁ, ଘୃଣା ବି କରୁଛୁ। ମଦଟା ଠିକ୍ ନୁହଁ। ମଦ ବିକ୍ରି ପିଇବା ଲୋକ ଏବଂ ମଦ ବିକ୍ରି କରିବା ଲୋକ, ଏମାନଙ୍କୁ ଆମେ କେବେ ସନ୍ତୁଷ୍ଟ ବୋଲି ଭାବି ନେଇପାରିବୁ ନାହିଁ। ଦ୍ୱିତୀୟ କଥା ହେଉଛି, ଆମେ ଆଜି ଆସିଥିଲୁ ଆଇଆଇସିଙ୍କ ପାଖକୁ। ଯେଉଁ ଚୋରା ମଦ ବିକ୍ରି ହେଉଛି ଗାଁ ଗାଁରେ, ସାହି ସାହିରେ, ଦୋକାନଠୁ ଆରମ୍ଭ କରି ଗ୍ରୋସରୀ ଦୋକାନଠୁ ଆରମ୍ଭ କରି ଷ୍ଟେସନାରୀ ଦୋକାନ, ପାନ ଦୋକାନରେ ବି, ସେରାକୁ କେମିତି ବନ୍ଦ କରାଯିବ, ସେଥିପାଇଁ ଆମେ ଆଇଆଇସିଙ୍କ ପାଖରେ ଆସିଥିଲୁ, ଅଭିଯୋଗ କରିଥିଲୁ। ଆଉ ସେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ଏ ସପ୍ତାହେ ଭିତରେ ସମସ୍ତ ସାଉରିଆ ଅନଡିଭାଇଡ଼େଡ଼ ବା ଘନିପୁର ପଞ୍ଚାୟତ ଆଉ ସାଉରିଆ ପଞ୍ଚାୟତରୁ ମୁଁ ଟୋଟାଲ୍ ମଦ ବିକ୍ରି କରେଇଦେବି ନାହିଁ ଏବଂ ଯିଏ ବି ବିକ୍ରି କରୁଛି ତାକୁ ଆପଣ ରିପୋର୍ଟ ଦେବେ। ଯେକୌଣସି ମୋର ନମ୍ବର ସମସ୍ତଙ୍କ ପାଖରେ ରହିଛି, ଆପଣ ରିପୋର୍ଟ ଦେଲେ ମୁଁ ସାଙ୍ଗେ ସାଙ୍ଗେ ତାକୁ ଯାଇକି ମୁଁ ଆରେଷ୍ଟ କରିବି।
ଆପଣ ଜଣେ ରାଜନେତା ହିସାବରେ ଆଗାମୀ 2024 ନିର୍ବାଚନରେ ମଦ ବନ୍ଦ ହେଇଗଲେ କ'ଣ ପ୍ରଭାବ ପଡ଼ିବ ରାଜନୀତି ଉପରେ, କ'ଣ କହିବେ?
ନାଇଁ, ମଦ ବନ୍ଦ ହେଲେ ବହୁତ ଆପଣ ଯେକୌଣସି ମଦ ଯଦି ସମାଜରୁ ବନ୍ଦ କରାଯାଏ, ସାଧାରଣ ଲୋକମାନେ ଏବଂ ଭୋଟରମାନେ ଏବଂ ଆମ ସମାଜ ଶୃଙ୍ଖଳିତ ରହିବ ଏବଂ ଆକୁ ସମସ୍ତେ ଆମେ ସ୍ୱାଗତ କରିବା ଦରକାର। ଏବଂ ମୁଁ ମଧ୍ୟ କରୁଛି ଯେ ମଦଟା ନିହାତି ବନ୍ଦ କରାଯାଉ। ଯେହେତୁ ଆଗକୁ 2024 ଇଲେକ୍ସନ୍ ଆସୁଛି, ମଦଟାକୁ ପୁରା ବନ୍ଦ କରାଯାଉ ଆଉ ଜନସାଧାରଣ ଶାନ୍ତିରେ ରହନ୍ତୁ। ଏ ମଦ ପିଇକି ବହୁତ ପ୍ରକାର କ୍ରାଇମ୍ ଆଉ କିଡ଼ନାପ୍ଠୁ ଆରମ୍ଭ କରି ବହୁତ ପ୍ରକାର ଘଟଣା ଘଟୁଛି। ତେଣୁ ସେରା ମଦ ଦ୍ୱାରା ହିଁ ମ୍ୟାକ୍ସିମମ୍ 80% ହେଉଛି ଆଉ 20% ଅଲଗା ଅଲଗା ସାଇଡ଼୍ରୁ ହେଉଛି। କିନ୍ତୁ ଏ ମଦ ବନ୍ଦ ହେଲେ 80% ନିଶ୍ଚିତ ଭାବରେ ବନ୍ଦ ହେବ ବୋଲି ମୁଁ ଆଶା କରୁଛି।
ମୁଁ ପ୍ରକାଶ ଚନ୍ଦ୍ର ପାତ୍ର, ଘନିପୁର ପଞ୍ଚାୟତ ସରପଞ୍ଚଙ୍କର ପ୍ରତିନିଧି।
କ'ଣ ଆଜ୍ଞା କହିବେ, ଯୋଉ ଆପଣ ପଞ୍ଚାୟତରେ ନିଶା କାରବାର ହେଉଛି, ଚୋରା ନିଶା ବେପାର ଚାଲିଛି ଏବଂ ଯୁବପିଢ଼ିମାନେ ପଥଭ୍ରଷ୍ଟ ହେଉଛନ୍ତି, ତାକୁ ନେଇ ଆଜି ଆପଣ ପଞ୍ଚାୟତବାସୀ ଥାନାର ଦ୍ୱାରସ୍ଥ ହେଇଥିଲେ ଏବଂ ଥାନା ଅଧିକାରୀ କ'ଣ ପ୍ରତିଶ୍ରୁତି ଦେଲେ ବୋଲି
ଆମର ସେଗୁଡ଼ିକ ହେଉଛି ଏଇ ଲାଗେ ଯୋଡ଼ିଏ ପଞ୍ଚାୟତ ହେଇଯାଇଛି, କିନ୍ତୁ ଗୋଟିଏ ପଞ୍ଚାୟତ ସାଉରିଆ ଘରଡ଼ିଆ ପଞ୍ଚାୟତ ଥିଲା। ସେ ଯେଉଁଟିକ ଦୁଇ ଭାଗରେ ବିଭକ୍ତ ହେଇକରି ଗୋଟିଏ ଘନିପୁର ପଞ୍ଚାୟତ ଏବଂ ଗୋଟିଏ ସାଉରିଆ ପଞ୍ଚାୟତ ହେଇଛି। ଏବଂ ସେଠି କମ୍ ସେ କମ୍ ପ୍ରତ୍ୟେକ ଗାଁରେ କହିଲା ଭଳିଆ ସେଠି ଦୁଇଟା କି ପଞ୍ଚାୟତରେ ଏଇ ଯେଉଁ ଚୋରା ମଦ ଜୋରସୋରରେ ବିକା କିଣା ହେଉଛି, ଯାହାଦ୍ୱାରା କି 25-30 ଲୋକ ମଦ ବିକୁଛନ୍ତି। ପ୍ରତ୍ୟେକ ଗାଁରେ ବି ବହୁତ ବିଧବା ସାଜିଗଲାଣି ବା ପିଲାଙ୍କ ପାଖରୁ କହିଲା ଭଳିଆ ବାପ ମା ହରାଇଲେଣି। ଆଉ ପ୍ରତ୍ୟେକ ଦିନ କହିବାକୁ ଚଳେ ବିଶୃଙ୍ଖଳିତ ସୃଷ୍ଟି ହେଉଛି, ଯାହାଦ୍ୱାରା କି ସେ ପଞ୍ଚାୟତରେ ଆଉ ଭଲ ଲୋକ ହେଇକରି ଚଳିଲା ଭଳିଆ ଅବସ୍ଥାରେ ଲୋକ ନାହାନ୍ତି, ଯାହାଦ୍ୱାରା କି ଗାଁ ଗଣ୍ଡା ଛାଡ଼ିବା ଅବସ୍ଥାକୁ ଗଲାଣି। ଆଉ ତା'ର ପ୍ରତିବାଦ କେମିତିକା ଲୋକମାନେ କେମିତି ଟିକେ ଶାନ୍ତିରେ ରହିବେ ଏବଂ ଶାନ୍ତିରେ ନିଶ୍ୱାସ ମାରିବେ, ଆଉ ତା'ର ପୁନରୁଦ୍ଧାର ପାଇଁକା ଆସିଥିଲୁ। ଆଜି ଥାନାରେ ଆଇଆଇସି ସାର୍ଙ୍କୁ ଦେଖାହେଲୁ ଏବଂ ଲିଖିତ ଆକାରରେ ତାଙ୍କୁ ଆମର ଏ ଯେଉଁ ପଞ୍ଚାୟତର ଦୁଃଖ କହିଲୁ। ଏ ଯେଉଁ ମଦରେ ବିଶୃଙ୍ଖଳିତ ହେଇକରି ସେ ଅଞ୍ଚଳ ଆଜି ଧ୍ୱଂସ ହେବାକୁ ଯାଉଛି ବା ଧ୍ୱଂସ ହେଉଛି, ଆଉ ତା'ର କେମିତି ପୁନରୁଦ୍ଧାର କରାଯାଉ। ସେ ସାର୍ ପ୍ରତିଶ୍ରୁତି ଦେଇଛନ୍ତି 8-10 ଦିନ ଭିତରେ ତା'ର ପଦକ୍ଷେପ ନେବେ ଏବଂ ଆମଠୁ ବି ସାହାଯ୍ୟ ମାଗିଛନ୍ତି ଯେ ଯେଉଁ ଜାଗାରେ ଯେମିତି ବିକା କିଣା ହେଉଛି ଆମେ କେମିତି ଟିକେ ନାକୁ ଖବର ପାଇବୁ ଠିକ୍ ଭାବରେ, ତାକୁ ଟିକେ ନାକୁ ଦେବା ପାଇଁକା ଆମେ ବି ପ୍ରସ୍ତୁତ ଅଛୁ ସେ ଜିନିଷ ତାଙ୍କୁ ସାହାଯ୍ୟ କରିବା ପାଇଁକା। ଆଉ ଏଇସବୁ ଜିନିଷ ଉପରେ ଆଲୋଚନା ହେଲା। ବିଶ୍ୱାସ ତ ଅଛି, ନୂଆ ସାର୍ ଆସିଛନ୍ତି ଆଉ ଏହାର କିଛି ଷ୍ଟେପ୍ ନେବେ ବୋଲିକା ଆଉ ସେ ଅଞ୍ଚଳରେ ଟିକେ ଶାନ୍ତି ଫେରାଇବେ ବୋଲିକା ଭରସା ପାଇକିରି ଆମେ ଯାଇଛୁ ସାର୍ଙ୍କଠୁ। ଏଇଟା ହେଉଛି ବଡ଼ ଜିନିଷ ଆଉ ଆମ ପାଇଁକା। ଆଉ କ'ଣ।
ଯିବା ଆଜ୍ଞା, ପରିଚୟ।
ମୁଁ କମର ମହମ୍ମଦ, ଆଞ୍ଚଳିକ ଶାନ୍ତି କମିଟିର ଉପଦେଷ୍ଟା ସଭାପତି। ମୋର ଏତିକି କହିବା କଥା, ଆମେ ପାଠ ପଢ଼ିଛୁ, government is for the people, of the people, by the people. ଆମେ ଗଭର୍ଣ୍ଣମେଣ୍ଟକୁ ଛାଡ଼ିଥାଉ ସିଏ ଆମର କିଛି ଉନ୍ନତି କାମ କରିବା ପାଇଁ ଏବଂ ଆମର କିଛି ଭଲ କରିବା ପାଇଁ। କିନ୍ତୁ ଗୋଟିଏ ଜିନିଷ ଆମକୁ ବର୍ତ୍ତମାନ ପ୍ରୋବ୍ଲେମରେ ପକାଉଛନ୍ତି ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟର କ'ଣ ଆଉ କୌଣସି ସୋର୍ସ ଅଫ୍ ଇନକମ୍ ନାହିଁ, ଯାହାଦ୍ୱାରା କି ମଦ ଏକମାତ୍ର ସଂସ୍ଥା ଯାହାଦ୍ୱାରା କି ସରକାର ଇନକମ୍ କରିକି କାହା ପାଇଁ ଖର୍ଚ୍ଚ କରୁଛନ୍ତି? ଆମ ପାଇଁ ଖର୍ଚ୍ଚ କରୁଛନ୍ତି। ଆମ ପାଇଁ ଖର୍ଚ୍ଚ କଲା ପରେ ଆମର ହିସାବ ଦେଖନ୍ତୁ, କେତେ ପିଲା, କେତେ ଘର ଉଜୁଡ଼ି ଗଲାଣି, କେତେ ଘର ବର୍ବାଦ ହୋଇଗଲାଣି। କିନ୍ତୁ କାହିଁକି ତାହେଲେ ଗଭର୍ଣ୍ଣମେଣ୍ଟକୁ ଆମେ କାହିଁ ପ୍ରତ୍ୟେକ କରିବୁ? ଆମେ ଭାବିଛୁ ଭୋଟ ବର୍ଜନ କରିବୁ। ଏବଂ ଆମ ଅଞ୍ଚଳ କଥା ମୁଁ କହିବି, ଯେଉଁ ପ୍ରକାର ଅଶାନ୍ତିରେ ଆମେ ଅଛୁ ଆଉ ହିନ୍ଦୁ ମୁସଲମାନ ଭିତରେ ଯେଉଁ ପ୍ରକାର ସେ ମଦ ନେଇକି ଅଶାନ୍ତି ସୃଷ୍ଟି ହେଉଛି ଏବଂ ଯେଉଁ ପ୍ରକାର ଆମେ ଅଶାନ୍ତିରେ ଅଛୁ, ରାତିରେ ଶୋଇପାରୁନୁ, କିନ୍ତୁ ସେଥିପାଇଁ ଆମେ ଆସିଥିଲୁ ଆଇଆଇସି ପାଖକୁ, କିଛି ପିଟିସନ୍ ଦେଇଛୁ। ଏବଂ ଭବିଷ୍ୟତରେ ଯଦି କିଛି ଆମର ବିଚାର ନ ହୁଏ, ମଦ ଯଦି ଆମ ଦୁଇ ପଞ୍ଚାୟତ ଘୋରଡ଼ିଆ, ସାଉରିଆ, ଘୋରଡ଼ିଆ ଅଞ୍ଚଳରୁ ସାଉରିଆ ଏବଂ ଘନିପୁର ଅଞ୍ଚଳରୁ ଯଦି ମଦ ମୁକ୍ତ ନ ହୁଏ, ତାହେଲେ ଆମେ ଭବିଷ୍ୟତରେ ସରପଞ୍ଚ, ଦୁଇ ସରପଞ୍ଚ ଯାକ ଇସ୍ତଫା ଦେବେ ଏବଂ ଆମେ ଆତ୍ମହତ୍ୟା ଦେବାକୁ ପଛେଇବୁ ନାହିଁ।
ଏତିକି ମୋର କହିବା କଥା।
ଆଇଆଇସି ସାର୍ କ'ଣ କହିଲେ?
ISR କହିଲେ ଆପଣମାନଙ୍କୁ ଆମେ ସାହାଯ୍ୟ କରିବୁ ନିଶ୍ଚିତ, ଆମେ କରୁଛୁ, କିନ୍ତୁ ଆପଣମାନେ ଟିକେ ଆମର ଯେଉଁମାନେ ଷ୍ଟାଫ୍ ଅଛନ୍ତି ଆପଣମାନେ ତାକୁ କେଉଁଠି କ'ଣ ବିକା ହେଉଛି ତାକୁ ଟିକେ ଇନଫର୍ମେସନ୍ ଦିଅନ୍ତୁ।
ଚୋରା ମଦ କାରବାର ଆଉ ଯୁବପିଢ଼ିମାନେ ନିଶା ସେବନ କରି ପଥଭ୍ରଷ୍ଟ ହେବା ସହିତ ବିଭିନ୍ନ ଦୁର୍ଘଟଣା, ବିଭିନ୍ନ ସମୟରେ କ୍ରାଇମ୍, ବଳାତ୍କାର ଧରି ବିଭିନ୍ନ କ୍ରାଇମ୍ରେ ଲିପ୍ତ ରହୁଛି। ଆପଣ ନେଇକି ଆଜ୍ଞା କ'ଣ କହିବେ? ଯେହେତୁ ଆପଣ ଜଣେ ଶିକ୍ଷକ, ଆପଣ ହେଉଛନ୍ତି ମଣିଷ ଗଢ଼ା କାରଖାନାର ଜଣେ ଶିଳ୍ପୀ, ଆପଣ କ'ଣ ରହିବ ପ୍ରତିକ୍ରିୟା, କ'ଣ କହିବେ?
ଶିକ୍ଷକ ତ ସବୁବେଳେ ସକାରାତ୍ମକ ଶିକ୍ଷା ଦେଇଥାଏ ସମାଜକୁ। ତେଣୁକରି ଏ ଯେଉଁ ମଦ ପ୍ରଚଳନ ସରକାର ରାଜକୋଷ ଭରଣ କରିବା ନାଁରେ କିନ୍ତୁ ସମାଜକୁ ଏକ ବିକୃତ ସ୍ଥିତିରେ ରଖୁଛନ୍ତି, ଯାହାଦ୍ୱାରା କି ମଦୁଆମାନଙ୍କର ସଂଖ୍ୟା ସମାଜରେ ଦିନକୁ ଦିନ ବଢ଼ି ଚାଲିଛି। ତେଣୁକରି ମଦ ସହଜଲବ୍ଧ ହୋଇଯାଇଛି, ଗାଁ ଗାଁରେ ମଦ କାଉଣ୍ଟର, ଚୋରା ମଦର ବ୍ୟାପକ କାରବାର, ଇଏ ସବୁ ପିଲାମାନଙ୍କୁ ପଥଭ୍ରାନ୍ତ କରୁଛି, ଉଦ୍ଭ୍ରାନ୍ତ କରୁଛି। ଆମ ପିଲାମାନେ ଶିକ୍ଷାଠାରୁ ଦୂରେଇ ରହିକିରି ନିଶା ସେବନ କରୁଛନ୍ତି ଏବଂ ନିଶା ସେବନ କରି ବିଭିନ୍ନ ପ୍ରକାର ଅସାମାଜିକ କ୍ରିୟାରେ ଲିପ୍ତ ରହୁଛନ୍ତି ଏବଂ ସମାଜରେ ଅପରାଧିକ ସଂଖ୍ୟା ବି ଦିନକୁ ଦିନ ବଢ଼ି ଚାଲିଛି। ବିଶେଷ କରି ଏଇ ମଦ ପ୍ରତିଟି ମଣିଷର ସୁସ୍ଥ ମାନସିକତାକୁ ବିକୃତ କରିଦିଏ, ଶୁଦ୍ଧ ବିଚାରଧାରାକୁ ପିଲାମାନେ ଏବଂ ମଦ ସେବନ କରୁଥିବା ଲୋକମାନେ ହରାନ୍ତି। ଏବଂ ଯେଉଁ ରୋଡ଼ ଦୁର୍ଘଟଣା ଦେଖୁଛନ୍ତି ଆମର ରାସ୍ତା ଦୁର୍ଘଟଣା, ପ୍ରାୟ 70 ଭାଗ ରାସ୍ତା ଦୁର୍ଘଟଣା ଏଇ ନିଶା ସେବନ ଦ୍ୱାରା ହେଇଥାଏ। ଏବଂ ବଳାତ୍କାର ଯେଉଁ ସମାଜରେ ଦିନକୁ ଦିନ ବଢ଼ିଯାଉଛି, ନାରୀମାନଙ୍କ ଉପରେ ଯେଉଁ ନିର୍ଯାତନା ବଢ଼ିଯାଉଛି, ଏହା କେବଳ ଏଇ ମଦ ସେବନ କରୁଥିବା ଲୋକମାନଙ୍କର ସଂଖ୍ୟା ଯୋଗୁଁ ହିଁ ଏଇ ଶିଶୁ ମାନେ ନାବାଳିକାମାନଙ୍କୁ ଗଣଧର୍ଷଣର ଶିକାର ହେବାକୁ ପଡ଼ୁଛି ଏବଂ ବହୁ ନାରୀମାନଙ୍କୁ ମଧ୍ୟ ଏଥିରେ ଶିକାର ହେବାକୁ ପଡ଼ୁଛି। ଏପରିକି ସାଧାରଣ ବଜାର ହାଟକୁ ଆଜିକାଲିରେ ଲୋକମାନେ ମଧ୍ୟ ବା ସ୍ତ୍ରୀ ଲୋକମାନେ ଯିବା ଆସିବା କରିବାକୁ ଗାଁ ଗହଳିରେ ବି ମଧ୍ୟ ଭୟ କଲେଣି, କାରଣ ବିଭିନ୍ନ ପାଡ଼ରେ ବିଭିନ୍ନ ଲୋକ ମଦ ଖାଉଛନ୍ତି ଏବଂ ଡ୍ରଗ୍ସ, ବ୍ରାଉନ୍ ସୁଗାର ବି ଖାଉଛନ୍ତି ଏବଂ ଅସାମାଜିକ କାର୍ଯ୍ୟ କରିବା ପାକୁ ସେମାନେ ପୁରା ଏକଦମ ଆଗେଇ ଯାଉଛନ୍ତି। ତେଣୁକରି ଆଜି ଆମେ ଡେଲାଙ୍ଗ IIC ମହୋଦୟଙ୍କୁ ଆମେ ଦେଖା କରି ପ୍ରଶାସନିକ ଆଙ୍କୁଶ ଲଗାଇବା ପାଇଁକି ବ୍ୟାପକ ଯେଉଁ ଭାବରେ ଯେଉଁ ମଦ କାରବାର ହେଉଛି ଗାଁ ଗଣ୍ଡାରେ, ଯେଉଁ ଲୋକମାନେ ଦିନ ଦ୍ୱିପହରେ ମଦ ପିଇକିରି ରାସ୍ତାରେ ବୁଲୁଛନ୍ତି ଏବଂ 24 ଘଣ୍ଟା ଯାକ ମଦ ବିକ୍ରି ଚାଲିଛି, ଇଏ ପ୍ରଥାର ଏ ବ୍ୟବସ୍ଥାର ବିଚ୍ଛେଦ କରିବା ପାଇଁ ଏବଂ ସାମାଜିକ ଯେଉଁ ବିଲକ୍ଷଣ ଦେଖାଦେଉଛି, ସମାଜରେ ଯେଉଁ ବିଶୃଙ୍ଖଳା ରୂପ ନେଉଛି, ସଂସ୍କୃତି ବିଗିଡ଼ି ଯାଉଛି, ଆମ ପରମ୍ପରା ନଷ୍ଟ ହୋଇଯାଉଛି, ଏସବୁକୁ ରକ୍ଷା କରିବା ପାଇଁ ଆମେ IIC ମହୋଦୟଙ୍କୁ ଦେଖା କଲୁ ସୌଜନ୍ୟମୂଳକ ଭାବରେ ଏବଂ ୟାକୁ ପ୍ରଶାସନିକ ଭାବରେ କେତେ ଅବରୋଧ ମାନେ ଆଙ୍କୁଶ ଲଗାଯାଇପାରିବ ତାଙ୍କୁ ମଧ୍ୟ ଆମେ ଆବେଦନ କରିଛୁ।
କ'ଣ ଲାଗୁଛି ଆପଣଙ୍କୁ?